ସୁଷମା ପଲାଇଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସୁଷମା ପଲାଇ ଗତବର୍ଷ ଘରେ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସମୟରେ ହୃଦଘାତରେ ଦେହାନ୍ତ ହୋଇଥିଲା। କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ପରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବଳଭଦ୍ରପୁର ଗ୍ରାମର ଶରତ ଚନ୍ଦ୍ର ପଲାଇଙ୍କୁ ବିବାହ କରିଥିଲେ। ସୁଷମା ପଲାଇ 1979 ମସିହାରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜୁନିୟର କ୍ଲର୍କ ଭାବରେ ଚାକିରି ଆରମ୍ଭ କରିଥିଲେ। ପରେ ଆରଟିଓ ଅଫିସରୁ ସେକ୍ସନ ଅଫିସର ଭାବେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିଲେ। ସୁନ୍ଦରଗଡ଼ ପାନପୋଷ ସବଡିଭିଜନର ପ୍ରଥମ ମହିଳା ଅଫିସର ହୋଇଥିଲେ। ସେ ଜଣେ ଧର୍ମପରାୟଣ ମହିଳା ଥିଲେ। ବିଭିନ୍ନ ଧର୍ମ ଅନୁଷ୍ଠାନ ସହିତ ଜଡ଼ିତ ରହି ଆଜୀବନ ସଦସ୍ୟ ଥିଲେ। ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପୁରୀର ମଧ୍ୟ ସଦସ୍ୟ ଥିଲେ। ବିଭିନ୍ନ ସାମାଜିକ ଧାର୍ମିକ କାର୍ଯ୍ୟ କରିବା ସହିତ ମେଧାବୀ ଗରିବ ଛାତ୍ରଛାତ୍ରୀମାନଙ୍କୁ ବହି ଖାତା ଓ ଆର୍ଥିକ ସହାୟତା ମଧ୍ୟ କରୁଥିଲେ। ସ୍ୱାମୀ ଶରତ ଚନ୍ଦ୍ର ପଲାଇ ରାଉରକେଲା ଏନ୍ଏଚ୍ ଅଫିସରୁ ଅବସର ଗ୍ରହଣ କରି ଚାର୍ଟାର୍ଡ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବା ବେଳେ ଝିଅ ଏନ୍ଆଇଟିରୁ ପିଏଚ୍ଡି ଓ ପୁଅ କେଆଇଆଇଟିରୁ ପିଏଚ୍ଡି ପାସ୍ କରି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟ କରୁଛନ୍ତି। ଆଜିର ଏହି ପ୍ରଥମ ଶ୍ରାଦ୍ଧବାର୍ଷିକ ସ୍ମୃତି ସଭାରେ ବରିଷ୍ଠ ଆଇନଜୀବୀ ପ୍ରଦୀପ ଦାସ, ଅନନ୍ତ କିଶୋର ଭୁଆଁ, ଶରତ ଚନ୍ଦ୍ର ପଲାଇ, ବସନ୍ତ ପଲାଇ, ଲାବଣ୍ୟବତୀ ବେହେରା, ଶଶାଙ୍କ ଶେଖର ପଲାଇ, ବାସୁଦେବ ରାଉତ, ମଳୟ ରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ରହି ସେହି ମହିୟସୀ ମହିଳାଙ୍କ ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ପ୍ରଦୀପ ଦାସ।
କ'ଣ ଆଜି କହିବେ ସୁଷମା?
ଚନ୍ଦ୍ର ପଲେଇଙ୍କ ଧର୍ମପତ୍ନୀ ଯିଏକି ସୁଷମା ପଲେଇ, ଏ ଅଞ୍ଚଳର ଯିଏ ବୋହୂ ଥିଲେ, ଯାହାଙ୍କର ଜନ୍ମସ୍ଥାନ ଥିଲା କଟକ ଜିଲ୍ଲାରେ କିନ୍ତୁ କର୍ମସ୍ଥାନ ଥିଲା ରାଉରକେଲାରେ, ବିଭିନ୍ନ କ୍ଷେତ୍ରରେ ଚାକିରି କରିକିରି ମଧ୍ୟ ସେ ଗରିବ ମେଧାବୀ ପିଲାମାନଙ୍କୁ ପାଠପଢ଼ାରେ ସହାୟକତା ହେଉଥିଲେ। କାହାକୁ ଡ୍ରେସ୍, କାହାକୁ ବହି, କାହାକୁ ପଇସା ପତ୍ର ଦେଉଥିଲେ ଗରିବ ପିଲାଙ୍କୁ ପଢ଼ାଇବା ପାଇଁ। ଆଉ ତାଙ୍କ ପାଖରେ ଗୋଟେ ଧର୍ମପରାୟଣ ଗୁଣ ଥିଲା, ଯେଉଁଟା ସେଠାକାର ବିଭିନ୍ନ ମଠ ମନ୍ଦିର, ସାଇ ମନ୍ଦିର ଠାରୁ ମା ମଙ୍ଗଳା ମନ୍ଦିର ଠାରୁ ବିଭିନ୍ନ ପ୍ରକାର ମଠ ମନ୍ଦିର ତାଙ୍କର ସେ ମଧ୍ୟ ସଦସ୍ୟ ଥିଲେ ଏବଂ ଅନେକ ଜନହିତକର କାର୍ଯ୍ୟ କରିଛନ୍ତି। ତେଣୁ ଯେଉଁ ଆମର ଆପ୍ତ ବାକ୍ୟଟି ଅଛି, କେହି ରହିନାହିଁ ରହିବେ ନାହିଁ ରେ ଭବରଙ୍ଗ ମଞ୍ଚ ତଳେ, ସର୍ବେ ନିଜ ନିଜ କର୍ମ ବଳ ସାରି ବାହୁଡ଼ିବେ କାଳ ବଳେ, ସେ ତାଙ୍କ ଅଭିନୟ ସାରି ଯଦିଓ ଯାଇଛନ୍ତି, ତାଙ୍କର ଆଜି ଯେଉଁ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଆଜି ଏଠାରେ ବଳଭଦ୍ରପୁର ଗ୍ରାମରେ ପାଳନ କରାଗଲା ଏବଂ ତାଙ୍କର ଅମରାତ୍ମା ତ ନିଶ୍ଚିନ୍ତ ଭାବେ ପାଇଥିବ ସଦ୍ଗତି ଏବଂ ତାଙ୍କୁ ଆମେ ଆଜି ସ୍ମରଣ କରୁଛୁ। ତାଙ୍କ ପିଲା, ପରିବାର, ବନ୍ଧୁବର୍ଗ ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ଏହିପରି ପୁଣ୍ୟତିଥିରେ ତାଙ୍କୁ ସମସ୍ତେ ମନେ ପକାଇଛୁ। ଏବଂ ମା ବର୍ତ୍ତମାନ ଦୁର୍ଗାଙ୍କ ପୂଜା ଆସୁଛି ଆଗକୁ, ଶାରଦୀୟ ଯେଉଁ ଅଭିନନ୍ଦନ ମଧ୍ୟ ଆମେ ଜଣାଉଛୁ। ତାଙ୍କ ପରିବାର ସମସ୍ତେ ସୁଖ ଶାନ୍ତିରେ ଦୀର୍ଘ ଜୀବନ ତାଙ୍କର ଆମେ କାମନା କରୁଛୁ। ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ମୁଁ ଲକ୍ଷୀରା Labanyabati Behera, block education officer, Nischintakoili.
କ'ଣ କହିବେ ଆଜି ଯେଉଁ ଆପଣଙ୍କର?
ଗୋଟିଏ ଭାଣିଜୀ, ମୋ ଚାରି ମାମୁଁଙ୍କର ମୁଁ ସବୁଠୁ ଗେହ୍ଲା, ସବୁଠୁ ପ୍ରିୟ। ଆଉ ମୋର ସବୁଠୁ ଗେହ୍ଲା ମାଇଁ ଥିଲେ, ଯେଉଁ ମାଇଁଙ୍କର ଆଜି ଆମେ ଶ୍ରାଦ୍ଧ ଦିବସ ପାଳନ କରୁଛେ। ସତ କଥା କହିବାକୁ ଗଲେ ମୋ ମାଇଁ ହେଉଛନ୍ତି ମୋ ଜୀବନର ଆଦର୍ଶ। ଜଣେ ଚାକିରି କରିଥିବା ସ୍ତ୍ରୀ ଲୋକ କେମିତି ନିଜ ପରିବାରକୁ, ନିଜ ଘରକୁ, ନିଜର ସମସ୍ତ ନିଜ ଲୋକମାନଙ୍କୁ ଏବଂ ପାଖରେ ଥିବା ଲୋକମାନଙ୍କୁ କେମିତି ସମସ୍ତଙ୍କୁ ଏକାଠି କରିକି ନିଜର ଭାବିକି ଚଳିବା, ସେଇଟା ମୋ ମାଇଁଙ୍କ ଠାରୁ ଶିଖିଛି। ଆଉ ସେ ଏମିତି ଜଣେ ମହିଳା ଥିଲେ ଯେ କେବେ କୌଣସି କଥା ରାଗନ୍ତିନି। ଇଏ ମୋତେ ଏଇଟା କହିଦେଲା, ସିଏ ମୋତେ ସେଇଟା କହିଦେଲା, ତାକୁ ନେଇ ଗୋଟେ ରିଆକ୍ଟିଭ୍ ହେବା ସେ କେବେ ହୁଅନ୍ତିନି। ସେ ସମୟରେ ସେ ଚାକିରି କରିଥିଲେ ଗୋଟେ ସରକାରୀ ଚାକିରି, ତାଙ୍କ ଭିତରେ କେବେ କିଛି ଗର୍ବ ନଥିଲା। ତ ସବୁବେଳେ ମୋ ମାଇଁଙ୍କୁ ବହୁତ ଭଲ ପାଏ। ଆଉ ସବୁଠାରୁ ଗୋଟେ ବଡ଼ ବିଶେଷ ଗୁଣ ହେଉଛି ତାଙ୍କର ଶୁଣିବାର ଧୈର୍ଯ୍ୟ ବହୁତ। ଯିଏ ଭଲ କହିଲେ ବି ସେ ଶୁଣନ୍ତି, ଯିଏ ମନ୍ଦ କହିଲେ ବି ସେ ଶୁଣନ୍ତି। ଆଉ କାହାରି ଦୁଃଖ ସେ କେବେ ଦେଖିପାରନ୍ତିନି। ସବୁବେଳେ ସମସ୍ତଙ୍କ ପାଖରେ ଯେତିକି ସମୟ ହଉ ପଛେ ଯାଇକି ସମସ୍ତଙ୍କର ସବୁ କାମରେ ସେ ଉପସ୍ଥିତ ହୁଅନ୍ତି। କେହି ତାଙ୍କ ନାଁରେ ତାଙ୍କ ଶେଷ ସମୟ ଯାଏଁ କେହି କେବେ ଅଭିଯୋଗ ଆଣିନାହାନ୍ତି। ମାନେ ଯଦି ଜଣେ ଅଭିଯୋଗ ବିହୀନ ନାରୀ ଆମେ ଟିକେ ମାନେ ଖୋଜିବା, ତାହେଲେ ସେ ହେଉଛନ୍ତି ମୋ ମାଇଁ। ଆଉ ଏତେ ବଢ଼ିଆ ମହିଳା ବୋଲିକି ଯେତେବେଳେ ମାଆଙ୍କର ନବରାତ୍ରି ଆରମ୍ଭ ହେଲା, ସେଇ ସମୟରେ ମା ତାଙ୍କୁ ତାଙ୍କ ପାଖକୁ ନେଇଗଲେ। ଠାକୁରଙ୍କୁ ଡାକୁ।
ଷ୍ଟାର୍ଟ।
ମୁଁ
ହଁ, କୁହନ୍ତୁ ଆପଣ ପରିଚୟ।
ଆଜି ଯାହାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ କରିବାକୁ ଆପଣମାନେ ଯାଉଛନ୍ତି କି ଆମେମାନେ ଆଜି ଏକତ୍ରିତ ହେଉଛୁ, ମୁଁ ତାଙ୍କର ହେଉଛି ହତଭାଗା ସ୍ୱାମୀ। ମୁଁ ସ୍ୱାମୀ ହିସାବରେ ବା ମୋର ସ୍ତ୍ରୀର କ'ଣ ସୁଗୁଣ ଗାଇବି କି ଦୁର୍ଗୁଣ ଗାଇବି, କିନ୍ତୁ ସମାଜରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି କୌଣସି ଗୋଟିଏ ସଫଳ ଲୋକର କିଛି ଥାଏ ବା ତା ପଛରେ କିଏ ଜଣେ ଥାଏ, ସିଏ ହେଉଛି ତାର ସ୍ତ୍ରୀ। କୌଣସି ନାରୀ ବିନା କୌଣସି ପୂର୍ଣ୍ଣ କେବେ ପୁରୁଷ କେବେ ପୂର୍ଣ୍ଣାଙ୍ଗ ହେଇପାରେ ନାହିଁ। ସେହି ଜିନିଷଟି ମୁଁ ତାଙ୍କ ପାଖରୁ ପାଇଛି। ଆଜି ଆପଣ ମୋତେ ଯାହା ଦେଖୁଛନ୍ତି, ମୁଁ ଆଜି ଯେଉଁ ଚାର୍ଟାର୍ଡ଼ ଇଞ୍ଜିନିୟର ହେଇଛି ବା ମୋ ପିଲାମାନେ ଆଜି IIT NITରେ ପାଠ ପଢ଼ିକି ଯେଉଁ ଏତେ ଦୂରକୁ ଯାଇଛନ୍ତି, ସିଏ ଜଣେ ଚାକିରିଆ ସ୍ତ୍ରୀ ହେଇକି ସେ ସବୁ ଲିଭେଇଛି, ତାକୁ ଅଙ୍ଗେ ଅଙ୍ଗେ ଲିଭେଇଛି। ଯେଉଁଟାକି ଯେ ଖାଲି ସେତିକି ନୁହଁ, ତାର ଏଇ ଯେଉଁ ଜନ୍ମମାଟି ଥିଲା ଗାଁ ଗହଳିରେ ସେ ଯାହା କରିଛି, ମୁଁ ସ୍ୱାମୀ ହିସାବରେ କହିଲେ ମୁଁ ଭାବୁଛି ସେତେ ବୋଧେ ଧୃଷ୍ଟତା ହେବ, କହିବେ ଇଏ ତା ସ୍ତ୍ରୀ କଥାକୁ ବଢ଼େଇକି କହୁଛି। ଆପଣମାନେ ଏ ଅଞ୍ଚଳରେ ପଚାରିବେ, ଅଞ୍ଚଳରେ କିମ୍ବା ରାଉରକେଲାରେ ଯାହାକୁ ଯାଆନ୍ତୁ, ତାଙ୍କର ସହକର୍ମୀ ହୁଅନ୍ତୁ ବା ତାଙ୍କର ଉପରସ୍ଥ ଅଫିସର ହୁଅନ୍ତୁ, ଯାହାକୁ ପଚାରିବେ ସେ ସୁଷମା ପଲାଇଙ୍କ ବିଷୟରେ ଦିପଦ କହିବେ। ସବୁଠାରୁ ବଡ଼ କଥା ହେଉଛି, ସମସ୍ତେ ଆମେ ଚାକିରି କରିଛେ ପେଟ ପୋଷଣା ପାଇଁ, ବୋହୂ ହେଇଛେ ଘର ପାଇଁ, ସ୍ତ୍ରୀ ହେଇଛେ ସ୍ୱାମୀ ପାଇଁ, କିନ୍ତୁ ତାହା ସହିତ ଯେତେ ମନ୍ଦିର ଅଛି, ଯେତେ ପ୍ରାୟ ରାଉରକେଲାର ମୋ ଜାଣିବାରେ ବୋଧେ 20-25ଟି ମନ୍ଦିରରେ ସେ ଆଜୀବନ ସଭ୍ୟ ଅଛନ୍ତି। ଇଭିନ୍ ବି ଆମର ଯେଉଁ ପୁରୀ ଜଗନ୍ନାଥ ମନ୍ଦିର ଅଛି, ସେଥିରେ ମଧ୍ୟ ସିଏ ଆମର ଅଛି ମହାରାଜଙ୍କର ଗୋଟିଏ ସଂସ୍ଥା ଅଛି, ସ୍ୱୟଂ ଗଜପତି ମହାରାଜାଙ୍କର ଜଗନ୍ନାଥ ଚେତନା ସଂସ୍କୃତିର, ସିଏ ବି ମଧ୍ୟ ସେଠି ଆଜୀବନ ସଭ୍ୟ ଅଛନ୍ତି। ସେଠିକି ଯାଆନ୍ତି, ମହାରାଜାଙ୍କ ସହିତ ତାଙ୍କର ଓତପ୍ରୋତ ଭାବରେ ଡାଇରେକ୍ଟ କଥାବାର୍ତ୍ତା। ଯାହା ହଉ, ମୋ ସ୍ତ୍ରୀ ବିଷୟରେ ମୁଁ ବେଶୀ କହିବିନି, ଖାଲି ସେ ଯେଉଁ ଚାକିରି ଜୀବନ କିରାଣୀରୁ ଆରମ୍ଭ କରିଥିଲେ, ସେ ଯେତେବେଳେ ରିଟାୟାର୍ଡ଼ କଲେ ବା ତାଙ୍କର ଚାକିରି ଜୀବନର ଶେଷ ପର୍ଯ୍ୟାୟରେ ସେ ସେକ୍ସନ୍ ଅଫିସର ହେଇଥିଲେ, ଯେଉଁଟା ଯେ ପ୍ରଥମ ମହିଳା ସେକ୍ସନ୍ ଅଫିସର ସେ ହେଉଛନ୍ତି ପାନପୋଷ ସବ୍ ଡିଭିଜନର, ଯେଉଁମାନେ କି କେହି ସାଧାରଣତଃ ରାଜି ହୁଅନ୍ତି ନାହିଁ। ଗୋଟେ ମହିଳା କାହିଁକି ଯିବ, ମୁଁ ତ ଚାକିରି କଲି, ପେଟ ପୋଷିଲି, ମୋ ପୁଅ ଝିଅ ଏତେ ଦୂରରେ। ଧାର୍ମିକ ଅନୁଷ୍ଠାନ, ଗରିବ ଗୁରୁବା ଇଏ ଗାଁ ଗହଳିରେ ଆଜି ଆପଣ ଏମାନଙ୍କୁ ଯାହାକୁ ପଚାରନ୍ତୁ, ସେ ବୋହୂ ହିସାବରେ ତାର କିଛି ମାନେ ଗୋଟିଏ ରଖିକି ଯାଇନି। ମୁଁ ଆଜି ଯେଉଁ ସଫଳ ହେଇଛି ବା ଯେତିକି ହେଇଛି, ମୁଁ ତାରି ପାଇଁ ଋଣୀ, ଏତିକି କହିକି ମୁଁ ଆପଣମାନଙ୍କୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।